ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି। ଆଜି ହେଉଛି ଫିଲ୍ମର ପ୍ରିମିୟର ଜହ୍ନ ରାତିର ସାଥୀ। ସୋ ବହୁତ ହି ମେହନତ କରିକି ଫିଲ୍ମଟି ଆମେ କରିଥିଲୁ, because corona ଟାଇମ୍ରେ ଆମେ ବିଫୋର୍ କରୋନା ଆମେ ପ୍ଲାନ୍ କରିଥିଲୁ ଫିଲ୍ମଟି କରିବା ପାଇଁ। ବଟ୍ ଯେହେତୁ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି, ମୁନ୍ନା ଭାଇ ଅଛନ୍ତି, ଶୀତଲ, ପୁନମ, ସୋ ସମରେଶ ଭାଇ। ସୋ ଆମେ ଇନ୍ ବିଟୱିନ୍ କରୋନାର ଫାର୍ଷ୍ଟ ଫେଜ୍ ପରେ ହିଁ ସୁଟିଂ ଷ୍ଟାର୍ଟ କରିଥିଲୁ। ସୋ ଆମକୁ ଟିକେ ଟଫ୍ ହେଇଥିଲା, ବଟ୍ ଯେତେବେଳେ ଆପଣଙ୍କର ପରିଶ୍ରମଟା ଦେଖାଯାଏ ନା ଏଡ଼ିଟିଂ ଟେବୁଲରେ, ମାନେ ରେଜଲ୍ଟଟା ସେତେବେଳେ ହିଁ ଭଲ ଲାଗେ। ସୋ ବହୁତ ଦିନ ପରେ ଫିଲ୍ମଟି ଆଜି ରିଲିଜ୍ ହେଉଛି, because ଫିଲ୍ମରେ ବହୁତ ଗୁଡ଼ିଏ VFX କାମ ଥିଲା ଆଉ ସୋ ସେଥିପାଇଁ ଟାଇମ୍ ଲାଗିଲା। ଆଉ thank you ଦେବି ମୋ ପ୍ରଡ୍ୟୁସର ଅଜୟ ଭାଇଙ୍କୁ ଯେ ଏତେ ଭଲ ଫିଲ୍ମଟେ, ଗୋଟେ ଅଲଗା ଧରଣର ଫିଲ୍ମଟେ କରିବା ପାଇଁ ପ୍ରୟାସ କଲେ, ଆଉ ମୋ ଡିରେକ୍ଟର ଜିତୁ ଭାଇଙ୍କୁ ଯେ ଏତେ ବଢ଼ିଆ ଆମକୁ ଦେଖେଇଛନ୍ତି ସ୍କ୍ରିନ୍ ମାଧ୍ୟମରେ। ସୋ ଏତିକି ମୁଁ ଅପିଲ କରିବି ସବୁ ଦର୍ଶକମାନଙ୍କୁ, ଗୋଟେ ଭିନ୍ନ ସ୍ୱାଦର କାହାଣୀଟିଏ, ଗୋଟେ ଭିନ୍ନ ସ୍ୱାଦର ମେକିଂ ବି ଆପଣ ଦେଖିବାକୁ ପାଇବେ। ଆଉ ଗୀତ ଗୁଡଲି ରଥ ଭାଇନା କରିଛନ୍ତି, ଅମିତ ଭାଇ କୋରିଓଗ୍ରାଫି କରିଛନ୍ତି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଶୀତଲଙ୍କର ମୋର ଯୋଡ଼ି ଅଛି ଫିଲ୍ମରେ। ସୋ ମୁଁ କହିବି ଯେ ଆପଣମାନେ ନିହାତି ଭାବରେ ଫିଲ୍ମଟି ଆସନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ମୁଁ କହିବି ଯେ ଗୋଟେ ଥାଏ ହିରୋଇକ୍ ଫିଲ୍ମ, ଗୋଟେ ଥାଏ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ। ମୁଁ କହିବି ଯେ ଏଇଟା ହେଉଛି ଆମର ସବଜେକ୍ଟଟା ହିରୋ। ହଁ, ମୁନ୍ନା ଭାଇ ଅଛନ୍ତି, ମୁଁ ଅଛି, ସେଇଟା ଅଲଗା କଥା, ବଟ୍ ଆମର ସବଜେକ୍ଟଟା ହେଉଛି ହିରୋ। ଯେତେବେଳେ ଗୋଟେ ସବଜେକ୍ଟ ହିରୋ ହେଇଯାଏ ନା, ସେଥିରେ ଥିବା ପ୍ରତ୍ୟେକଟି ଚରିତ୍ର ହିରୋ ହେଇଯାଆନ୍ତି। ସୋ ଏଥିରେ ଶଙ୍କର ଭାଇ, ପ୍ରଜ୍ଞା ଭାଇ ବି କମେଡ଼ିରେ ଅଛନ୍ତି। ସୋ ମୁଁ କହିବି ଗୋଟେ ଅନୋଖା ଷ୍ଟୋରି। ଆଉ ଯିଏ ଆମର ଡିରେକ୍ଟର ଅଛନ୍ତି ଜିତୁ ଭାଇ, ତାଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଆମେ ଆଗରୁ ବହୁତ ପ୍ଲାନିଂ କରିଥିଲୁ ମୁଭି କରିବା ପାଇଁ, ବଟ୍ ଏଇଟା ଯେତେବେଳେ ଗୋଟେ ୟୁନିକ୍ ସବଜେକ୍ଟ ଆମେ ପାଇଲୁ, ୟୁନିକ୍ ଚରିତ୍ର ମୋର ଥିଲା। ସୋ ମୋତେ ନିଜକୁ ପର୍ସନାଲି ବହୁତ ଫିଲ୍ ହେଇଥିଲା କରିବା ପାଇଁ, ବଢ଼ିଆ ଲାଗିଥିଲା ମୋତେ ଚରିତ୍ରଟିକୁ ନିଭେଇବା ପାଇଁ। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଜି ପ୍ରିମିୟର ଯେହେତୁ ଅଛି, ଏବେ ଶୋ ଆରମ୍ଭ ହେବାକୁ ଯାଉଛି। ସୋ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାର ବହୁତ ଜାଗାରେ ବହୁତ ପ୍ରେକ୍ଷାଳୟରେ ଫିଲ୍ମଟି ପଡ଼ିଛି। ସୋ ଆପଣମାନେ ପ୍ଲିଜ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଟାଇଟଲ୍ ବି ଆପଣମାନେ ଜାଣିପାରୁଥିବେ, କାରଣ ଜହ୍ନ ରାତିର ସାଥୀ ହେବା ପାଇଁ ବହୁତ ଜଣଙ୍କୁ ଭଲ ଲାଗେ, ବହୁତ ଜଣଙ୍କୁ ଡର ବି ଲାଗେ। ସୋ ନିହାତି ଭାବରେ କିଛି ନା କିଛି ଟ୍ୱିଷ୍ଟ ଅଛି, ମୁଁ କହିବି ଆପଣମାନେ ମୁଭିଟି ଦେଖିଲେ ହିଁ ଜାଣିପାରିବେ।